ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ଘରକୁ ପୁଅ ଚତୁର ହୁଅ। ପରିବେଷଣ ପରଶୁରାମ ବେହେରା। ଘରକୁ ପାଞ୍ଚ ପରାଣୀ, ବୁଢ଼ା, ବୁଢ଼ୀ, ବଡ଼ ପୁଅ, ବୋହୂ, ସାନ ପୁଅ। ବୁଢ଼ା ଆଉ ତା ବଡ଼ ପୁଅ ମୂଲ ଲାଗି ଯାହା ଦି ଗଉଣୀ ଘରକୁ ଆଣନ୍ତି, ପାଞ୍ଚ ପେଟକୁ ଚାରିବେଳାକୁ ସେତକ ନିଅଣ୍ଟ। ସବୁରି ଦିହରେ ଚିରାକନା, ଭଙ୍ଗା ଘର। ଏମିତି ଦୁଃଖେ ସୁଖେ ଦିନ କଟନ୍ତି। ଏମିତି ଦୁଃଖେ ସୁଖେ ଦିନ କଟେ। ସବୁଦିନ ସମାନ ଯାଏ ନାହିଁ। ଦିନେ ବୁଢ଼ାର ଦେହ ଖରାପ ହେଲା। ପୁଅ ଘରକୁ ଗଉଣିଏ ଧାନ ଆଣେ। ସେଥିରୁ ଲୁଣ, ମାଲପା, ପଥି, ପେଟକୁ ଭାତ ସବୁ ଚଳେ। କାହା ପେଟ ପୂରେଇ ନାହିଁ। ଗୁଣ୍ଡିଏ ଗୁଣ୍ଡିଏ ଭାତ, କଂସିଏ କଂସିଏ ତୋରାଣି ପିଇ କାଳ କାଟନ୍ତି। ଏତେ କଷ୍ଟ ଆଉ ବୁଢ଼ା ସହିପାରିଲା ନାହିଁ। ପୁଅକୁ କହିଲା, ଯାକି ରଙ୍କ ସାହୁକୁ କହି ଧାନ 10 ଗଉଣୀ କାଢ଼ିଆ ଆଣିବୁ, ମୁଁ ଭଲ ହୋଇଗଲେ ମୂଲରେ ସୁଝିଦେବି। ବୁଢ଼ା ଦେହ ଭଲ ହେଲା, ସେ ମୂଲ ଲାଗିଗଲା। ହେଲେ ଯେତେ ଆଣିଲେ ପେଟକୁ ନିଅଣ୍ଟ, କରଜ ସୁଝା ହୋଇପାରିଲା ନାହିଁ। ଦିନେ ସାହୁକାର ଡାକି କହିଲା, ତୁମର ସୁଧମୂଳ ମିଶି ଭରଣେ ଧାନ ହେଲାଣି, ସୁଝି ଦେଇ ଯାଅ। ବୁଢ଼ା ପାଟି ଆଫା ଆଫା ହୋଇଗଲା। କହିଲା, ସାହୁଏ, ମୁଁ କାଲି ଧାନ ଆଣି ସୁଝି ଦେଇଯିବି। କରଜ କଥା ଫାଳି ଫାଳି ବୁଢ଼ାକୁ ସେଦିନ ଭୋକ ଶୋଷ ହେଲା ନାହିଁ। ରାତିରେ ଆଖି କଷା ପଡ଼ିଲା ନାହିଁ। ସକାଳୁ ବଡ଼ ପୁଅ ବୋହୂ ବୁଢ଼ୀକି ଡାକି କହିଲା, ମହାଜନ ଏଇନେ ଧାନ ନବାକୁ ଆସିବ, ଆମ ଇଜ୍ଜତ ବାରଣ୍ଡା ଦିକଡ଼ା କରି ଥୋଇବ। ସାନ ପୁଅ ପିଲା ଲୋକ, ସେ ଘର ଜଗି ପଡ଼ି ରହୁ, ଚାଲ ଆମେ ଦୂରକୁ ପଳେଇଯିବା। ବଡ଼ ପୁଅ ଦେଖିଲା ଆଉ ଉପାୟ କିଛି ନାହିଁ। ସେ ବୁଢ଼ା କଥାରେ ରାଜି ହୋଇଗଲା। ସାନ ପୁଅ ଘର ଜଗିଲା। ସମସ୍ତେ ଘର ଛାଡ଼ି ଚାଲିଗଲେ। ପୁଅକୁ କହିଲେ, 2 ଦିନ ବାଦ ତୁ ଯାଇ ଆମକୁ ଭଲ ମନ୍ଦ ଖବର ଦେଲେ ଆମେ ଘରକୁ ଆସିବୁ। ମହାଜନ ବୁଢ଼ା ବହୁତ ବେଳେ ଯାଇ ଚାହିଁଲା। ବୁଢ଼ା ଧାନ ନେଇ ନଗଲାରୁ ନିଜେ ଆସିଲା। ବୁଢ଼ା ଘର କବାଟ ଭିତରୁ କିଳା ହେଇଛି, କାହାର ସ୍ୱର ଶବଦ ନାହିଁ। ଦୁଆରେ ଢିଲା ମାଇଲା। ସାନ ପୁଅ କବାଟ ଫିଟାଇ ଦେଲା। ମହାଜନ ବୁଢ଼ା ପଚାରିଲା, କିରେ, ତମ ଘରେ କ'ଣ ମଣିଷ ନାହାନ୍ତି କି? କାହିଁ କେହି ଦିଶୁନାହାନ୍ତି? ତୋ ବାପା କୁଆଡ଼େ? ସାନ ପୁଅ କହିଲା, ଏଇ ପାଖ ଗାଁକୁ ଯାଇଛି। ଆସିବ କୋଉଦିନ? ସାନ ପୁଅ କହିଲା, ଚାଲି ଚାଲି ଯାଇଥିଲେ ଆଜି ଆସିବ, ଦୌଡ଼ି ଦୌଡ଼ି ଯାଇଥିଲେ କାଲି ଆସିବ। ମହାଜନ ଭାବିଲା, ଏ ପିଲା ବଡ଼ ତରକା, ମାଙ୍କଡ଼ ପିଲା ବକଟେ, ଗାଲ ଚିପିଦେଲେ ଦୁଧ ବାହାରି ପଡ଼ିବ। ଇଏ ପୁଣି ମତେ ଭଣ୍ଡାଉଛି। ହଇରେ, ଚାଲିଲେ ସିନା କିଏ ଡେରିରେ ପହଞ୍ଚେ, ଆଉ ତୋ ବାପା ଚାଲିଲେ ସହଳ ଆସି ପହଞ୍ଚିଯିବ, ଦୌଡ଼ିଲେ ଉଛୁର ହବ କେମିତି? ସାନ ପୁଅ କହିଲା, ନ ବୁଝି ପାରୁଛ ଯଦି ବୁଝେଇଦେବି। ମହାଜନ ପଚାରିଲା, ତୋ ମା କାଇଁ? ସାନ ପୁଅ କହିଲା, ମା ଯାଇଛି ଏଠି ଜିନିଷ ସେଠି କରି। ମହାଜନ ହସି ହସି କହିଲା, ହଇରେ, ଇଏ କ'ଣ ଗୋଟାଏ କାମ? ଏଠି ଜିନିଷ ସେଠି ରଖେ? ଏ ପିଲା ନିଶ୍ଚୟ ପାଗଳ। ଭଲ ମଣିଷ ଏ କଥା କାହିଁକି କରିବ? ସାନ ପୁଅ କହିଲା, ଇଏ କଥାର ମାନେ ବୁଝିପାରୁନାହୁଁ, ମୁଁ ବୁଝେଇଦେବି। କିରେ, ତୋ ଭାଇ କୁଆଡ଼େ ଯାଇଛି? ଭାଇ ଯାଇଛି ସଳଖ ଗଛକୁ ବଙ୍କା କରିବା ପାଇଁ। ମହାଜନ ହସି ହସି ପୁଣି ପଚାରିଲା, ତୋ ଭାଉଜ କାଇଁ? ଟୋକା କହିଲା, ଭାଉଜ ଯାଇଛି ଅଳ୍ପ ଜିନିଷକୁ ବହୁତ କରି। ଆରେ ଟୋକା, ତୁ ଗୋଟାଏ ମହା ଫିସାଦିଆ, ଯାହା କହୁଛୁ ମୁଁ କିଛି ବୁଝିପାରୁନାହିଁ। ସାନ ପୁଅ କହିଲା, ମର୍ମ ଅଛି, ବୁଝାଇଦେଲେ ମତେ କ'ଣ ଦେବ? ମହାଜନ ବୁଢ଼ା କହିଲା, ଠିକଣା କରି ବୁଝାଇଦେଲେ ତୋ ବାପର କରଜ ଧାନ ଛାଡ଼ିଦେବି। ସାନ ପୁଅ ଯାଇ ଗାଁରୁ 5 ଜଣଙ୍କୁ ଡାକି ଆଣିଲା। ମୋ କଥାର ଅର୍ଥ ବୁଝାଇଦେଲେ ମହାଜନ ବୁଢ଼ା ସବୁ କରଜ ଛାଡ଼ିଦବ କହୁଛି। ଗାଁବାଲା କହିଲେ, ଆମେ ସାକ୍ଷୀ ରହିଲୁ, ଏବେ ବୁଝାଅ। ସାନ ପୁଅ କହିଲା, ମୋ ବାପା ବୁଢ଼ା ହେଲାଣି, ଆଖିକି ଦିଶୁ ନାହିଁ। ଯଦି ଦୌଡ଼ିଯାଏ ଗହୀର ଟେକା ବିଲରେ ନିଶ୍ଚୟ କଚଡ଼ାଏ ଦିକଚଡ଼ା ଖାଇବ, ଶିରା ମକଚି ହୋଇଯିବ, ଖଣ୍ଡିଆ ଖାବରା ହୋଇଯିବ। ଛୋଟେଇ ଛୋଟେଇ କାଲି ଆସି ପହଞ୍ଚିବ। ଯଦି ଚାଲି ଚାଲିଯାଏ ତେବେ ବେଳ ବୁଡ଼ା ସୁଦ୍ଧା ଏଠି ଆସି ପହଞ୍ଚିଯିବ। ମା ଯାଇଛି ଏଠା ଜିନିଷ ସେଠିକି କରି।
ଅର୍ଥ ହେଲା ମାଛ ବୋହି। ବୋଇଲେ ଇଏ ଚୁଆ ପାଣି ସେ ଚୁଆକୁ ବୋହିବ। ମା ତ ମାଇପି ଲୋକ, ଜାଲ ପକେଇ ଜାଣେ ନାହିଁ। ଏପଟ ପାଣି ସେପଟ କରି ସେ ମାଛ ଦିଟା ଆଣିବ। ତାପରେ ଭାଇ ଯାଇଛି ସଳକ ଗଛକୁ ବଙ୍କା କରି, ଅର୍ଥ ଲଙ୍ଗଳ ମୁଣ୍ଡା ତିଆରି କରି। ଏଥିରେ ସଳକ କାଠ ବଙ୍କା କରି ଗଢ଼ି ହୁଏ। ଶେଷକୁ ଭାଉଜ ଯାଇଛି ଅଳ୍ପକୁ ବହୁତ କରି, ଅର୍ଥ ତୁଳା ଭିଣି। ଭିଣିଲେ ଅଳ୍ପ ତୁଳା ବହୁତ ହୋଇଯାଏ। ମୋ କଥା କ'ଣ ଅସାର? ଗାଁବାଲା କହିଲେ, ତୁ ଯାହା କହିଛୁ ସବୁ ସତ। ମହାଜନ ତାକୁ ବଚନ ଦେଇଛି କରଜତକ ଛାଡ଼ିଦବ। ମହାଜନ ଦିହରୁ ମଳି ଛାଡ଼େ ନାହିଁ। ସେ କ'ଣ ଜାଣିଥିଲା ସାରୁ ଭିତରେ ମାରୁ ଅଛି ବୋଲି? କ'ଣ ଆଉ କହିବ, କାନମୁଣ୍ଡା ଆଉଁସି ଘରକୁ ଫେରିଗଲା। ସାନ ପୁଅ ଯାଇ ବାପ ଭାଇଙ୍କି ସବୁ କଥା କହିଲା। ବାପ ତାକୁ କୁଣ୍ଢେଇ ପକେଇ କହିଲା, ବାପ ମାଙ୍କ ଦୁଃଖ ବୁଝୁଥିବ, ଦିହରୁ ଦରଜ କାଢ଼ି ନଉଥିବ, ତୋ ନାଁ ଯେ ପୁଅ। ସମସ୍ତେ ହରସ ମନରେ ଘରକୁ ଫେରିଲେ। ମୋ କଥାଟି ସରିଲା।